ଅଶୁଭ ଶୁକ୍ରବାର ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତରେ ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି। ଅପରାହ୍ନରେ ଯାଜପୁର ଧର୍ମଶାଳା ବ୍ଲକ ଅଞ୍ଜିରା ପଞ୍ଚାୟତର ବୁରୁସାହି ଗାଁରେ ବଜ୍ରପାତରେ 2 ଜଣ ନାବାଳକଙ୍କ ଜୀବନ ଯାଇଛି। ପାଣ୍ଡେ ଚେତାରାଙ୍କ 12 ବର୍ଷୀୟ ପୁଅ ଟୁକୁଲି ଏବଂ ଅର୍ଜୁନ ହେମ୍ବ୍ରମଙ୍କ 13 ବର୍ଷର ପୁଅ ତାରା ଗାଁ ଦାଣ୍ଡରେ ଖେଳୁଥିବା ସମୟରେ ବଜ୍ରପାତ ହୋଇଥିଲା। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ଏ ଖବର ପାଇ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଡାକ୍ତରଖାନାରେ ପହଞ୍ଚି ପରିବାର ଲୋକଙ୍କୁ ସମବେଦନା ଜଣାଇବା ସହିତ ସମସ୍ତ ପ୍ରକାର ସାହାଯ୍ୟ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ଢେଙ୍କାନାଳ ମହାବୀର ରୋଡ ଥାନା ଦଶୀପୁର ପଞ୍ଚାୟତ କୁସୁମୁଣ୍ଡିଆ ଗାଁରେ ବଜ୍ରପାତରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତ ମହିଳାଙ୍କ ନାଁ ସୁରୁଷି ବିଶ୍ୱାଳ। ନିଜ ଘର ସାମ୍ନାରେ ମହିଳା ବଜ୍ରଘାତର ଶିକାର ହୋଇଥିଲେ। ପରିବାର ଲୋକେ ତୁରନ୍ତ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେହିପରି କୋରାପୁଟର ସିମିଳିଗୁଡ଼ା ଚେରଙ୍ଗୁଲ ପଞ୍ଚାୟତ ଖାଲପଡ଼ି ଗାଁରେ ମଧ୍ୟ ବଜ୍ରପାତରେ ଜଣଙ୍କର ଜୀବନ ଯାଇଛି। ପୋଟାଙ୍ଗୀ ବ୍ଲକ କୁଟିଆ ପଞ୍ଚାୟତ ଦେଉମାଳିରେ ବଜ୍ରଘାତରେ 5ଟି ଗାଈର ମୃତ୍ୟୁ ହୋଇଛି। କୋରାପୁଟ ଜିଲ୍ଲାରେ 3, ଗଞ୍ଜାମରେ 2, ଗଜପତିରେ ଜଣଙ୍କର ମୃତ୍ୟୁ ହୋଇଛି। କୋରାପୁଟ ଲକ୍ଷ୍ମୀପୁରରେ ଜେଜେମା ନାତୁଣୀ ସହିତ ଜଣେ ମହିଳାଙ୍କ ମୃତ୍ୟୁ। ଓଡ଼ିଆପେଣ୍ଠ ପଞ୍ଚାୟତ ପର୍ଡିଗୁଡ଼ା ଗାଁରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଭଞ୍ଜନଗର ବେଲଗୁଣ୍ଠା କେବିରିବରପୁରରେ ଯୁବତୀଙ୍କ ଜୀବନ ଯାଇଛି। ସେହିପରି ପୋଲସରା କବିସୂର୍ଯ୍ୟନଗରରେ ମଧ୍ୟ କେ ବରିଡ଼ା ଗାଁର ନାବାଳକ ତାଙ୍କର ଜୀବନ ଯାଇଛି। ଗଜପତି ଜିଲ୍ଲା ମୋହନା ଆର୍ ଉଦୟଗିରି କାନକଟାରେ ବଜ୍ରଘାତରେ ଯୁବତୀଙ୍କ ମୃତ୍ୟୁ ହୋଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।